ପ୍ରକୃତି, ପରିବେଶ, ପରମ୍ପରାର ପ୍ରତୀକ। ସେଥିରେ ଜଳଦାନ କରି ଆମେ ପ୍ରତିଶ୍ରୁତିବଦ୍ଧ ଯେ ଆମେ ଆମ ପରିବେଶକୁ ସବୁଜ, ସୁରକ୍ଷିତ ରଖିବୁ ଏବଂ ଏହି ସମାବେଶରେ ମଧ୍ୟ ଆମ ମାଟି ମା ପାଇଁ ଚିନ୍ତା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମୋତେ କରତାଳି ଶୁଭାଯାଉନାହିଁ ଆମ ଚାଷୀମାନଙ୍କର। ମାନ୍ୟଗଣ୍ୟ ଅତିଥିମାନେ ଆମ ପାଖରେ ଉପସ୍ଥିତ, ଯାହାଙ୍କର ଉପସ୍ଥିତି ଆଜିକାର ଉଦ୍ଘାଟନୀ ଉତ୍ସବକୁ ନିଶ୍ଚିତ ଭାବରେ ବିଶେଷ କରୁଛି। ଅନନ୍ୟ ପରମ୍ପରା ପାଇଁ ବିଭାଗକୁ, ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ସମାବେଶରେ ସ୍ୱାଗତ ଅଭିଭାଷଣର ଦାୟିତ୍ୱ ଆମେ ଦେଇଛୁ ଆମ ଜଣେ ବ୍ରାଣ୍ଡ ଆମ୍ବାସଡରଙ୍କୁ। ଆପଣ ଭାବିବେ ବିଭାଗ ଜ୍ଞାନର ପ୍ରତୀକ, ଗଛ ଯାହା ସବୁଜିମାର ପ୍ରତୀକ, ଯେଉଁଠି ଗ୍ରୋଥ, ପ୍ରସ୍ପେରିଟି କ୍ଷେତ୍ରରେ ଓଡ଼ିଶାର ଚର୍ଚ୍ଚା ସାରା ବିଶ୍ୱରେ। ଅତିଥିମାନଙ୍କ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରଣା ଦେଉଛି, ମାର୍ଗଦର୍ଶନ ଦେଉଛି। ଆମ ପରିବାରର ସଦସ୍ୟମାନେ ଛୋଟିଆ ଗଛ ଚାରା ସହିତ, ପୁସ୍ତକ ସହିତ ଅଭିନନ୍ଦନ ଜଣାଉଛନ୍ତି ଅତିଥିମାନଙ୍କୁ ମଞ୍ଚ ଉପରେ। ସୁନ୍ଦର ଦୃଶ୍ୟ ଆଜିକାର ଉଦ୍ଘାଟନ ଦିବସର।
ଅବସରରେ ଆମର ଚାଷୀ ଭାଇମାନଙ୍କୁ, ମାମାନଙ୍କୁ, ମାଛ ଚାଷୀ ଓ ଫିସରମ୍ୟାନମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏହି ସୁନ୍ଦର ସମାବେଶ ପାଇଁ ମୁଁ Fisheries and Animal Resources Development ଡିପାର୍ଟମେଣ୍ଟକୁ ଧନ୍ୟବାଦ ଜଣାଉଛି। ମୁଁ ଜାଣି ଖୁସି ଯେ ଏହି କାର୍ଯ୍ୟକ୍ରମରେ ଅନେକ ଚାଷୀ ଭାଇ ଭଉଣୀ ଯୋଗ ଦେଇଛନ୍ତି। ମିଶନ ଶକ୍ତି ମାମାନେ ମଧ୍ୟ ଯୋଗ ଦେଇଥିବା ଖୁସିର କଥା। ଏହି ସମାବେଶର ଥିମ୍ ହେଉଛି "Multiplying Farmers' Income through Fisheries and Animal Husbandry"। ଏହି ବିଷୟରେ ଆଲୋଚନା ଆମ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବହୁତ ଉପଯୋଗୀ ହେବ।
ଦେଶରେ ଗିଫ୍ଟ ତିଲାପିଆ ଯୋଉଠି ନୂଆ ଟେକ୍ନୋଲୋଜି ଅଛି, କୋଉ ରାଜ୍ୟରେ ପ୍ରଥମ ଆସିଲା? ଓଡ଼ିଶା। ଆପଣଙ୍କୁ ଜାଣିବା କଥା, ଫାର୍ଷ୍ଟ ସର୍କୁଲାର କେଜ୍ ଭାରତ ବର୍ଷରେ କୋଉଠି ସ୍ଥାପିତ ହେଲା? ହୀରାକୁଦ, ଓଡ଼ିଶା। ଆପଣମାନଙ୍କୁ ଜାଣିବା କଥା, ରାଜ୍ୟର ସବୁ ବ୍ଲକରେ, 314 ବ୍ଲକରେ ମୋବାଇଲ ଭେଟନାରୀ ୟୁନିଟ୍ ସର୍ଭିସ ଓଡ଼ିଶା ପ୍ରଥମ ରାଜ୍ୟ ହେଉଛି ଯୋଉଠି ଆରମ୍ଭ ହେଲା। ଆପଣମାନଙ୍କୁ ଜାଣିବା କଥା, ଗୋଟ ଏଆଇ ଗୋଟ
ପ୍ରାଣୀ ସମାବେଶ ଆମ ରାଜ୍ୟ ସରକାରଙ୍କର ଏକ ନୂଆ ପ୍ରୟାସ। ଏଭଳି ସମାବେଶ ଆଗରୁ ହେଇନଥିଲା ଏବଂ ଯଦିଓ ଆମେ ସାମଗ୍ରିକ ଭାବରେ କୃଷି ମହୋତ୍ସବ ପାଳନ କରିଥାଉ, କିନ୍ତୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦକୁ ନେଇକରି ଏକ ସ୍ୱତନ୍ତ୍ର ସମାବେଶ ନିଶ୍ଚିତ ଭାବେ ସରକାରଙ୍କର ଏକ ନୂଆ ପ୍ରୟାସ। ବାସ୍ତବିକତା ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଏହି କ୍ଷେତ୍ରରେ କୃଷିର ଗୋଟେ ଅଂଶୀଦାର ଭାବରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ଯୋଗଦାନ ଯଥେଷ୍ଟ ଅଧିକ ରହିଛି। ଯେଉଁ କଥା ପ୍ରାଣୀପାଳନ ଏବଂ ମତ୍ସ୍ୟ ଚାଷ ବିଭାଗର ଶାସନ ସଚିବ କହୁଥିଲେ, ମୋର ଛୋଟ ଅନୁଭୂତି, ଆପିକଲରେ ଯେତିକି ପ୍ରସ୍ତାବ ଆସେ, ଉଦ୍ୟୋଗ ପ୍ରସ୍ତାବ ଆସେ, ସେଥିରୁ ପ୍ରାୟ 60ରୁ 70 ଭାଗ କେବଳ ପ୍ରାଣୀପାଳନ ଏବଂ ମତ୍ସ୍ୟ ଚାଷ ଉପରେ ଆଧାରିତ।
ମତ୍ସ୍ୟପାଳକ ମାନେ, ମତ୍ସ୍ୟଜୀବୀ ମାନେ, ଗୋପାଳକ ମାନେ, ପ୍ରାଣୀପାଳକ ମାନେ, WSHG ର ସଦସ୍ୟଗଣ ଆଉ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଆଜି ଯେଉଁ ପ୍ରଥମ ଥର ପାଇଁ ରାଜ୍ୟ ସ୍ତରରେ ମତ୍ସ୍ୟ ଆଉ ପ୍ରାଣୀ ସମାବେଶ ଆୟୋଜନ କରାଯାଇଛି, ତାର ଥିମ୍ ହେଉଛି ମଲ୍ଟିପ୍ଲାଇଂ ଫାର୍ମର୍ସ ଇନକମ୍। ଓଡ଼ିଆରେ କହିଲେ କଲେ ମତ୍ସ୍ୟ ପ୍ରାଣୀ ପାଳନ ଆୟ ହେବ ବହୁଗୁଣ। ଏଇଟା ଆମର ସମାବେଶର ଥିମ୍ ଅଛି। ଏଇଟା ରାଜ୍ୟ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସ୍ୱପ୍ନ ଅଛି, କେମିତି ଚାଷୀମାନଙ୍କର ଆୟକୁ ଆମେ ବହୁଗୁଣ କରିପାରିବା। ଆପଣମାନଙ୍କର ସୂଚନା ଦେବାକୁ ମୁଁ ଚାହୁଁଛି କି କେମିତି ଆମେ ଆୟକୁ ବହୁଗୁଣ କରିବା ପାଇଁ ଚେଷ୍ଟା କରିଛୁ। 2001ରେ ଫିସ୍ ପ୍ରଡକ୍ସନରେ ଓଡ଼ିଶାର ସ୍ଥାନ ଥିଲା ଅଷ୍ଟମ। 2019ରେ ଆମେ ଥିଲୁ ପଞ୍ଚମ ସ୍ଥାନ, 5 ନମ୍ବର।
2021 ମସିହାରେ ବହୁତ ବଡ଼ ସମ୍ମାନ ରାଜ୍ୟ ପାଇଁ ଜାତୀୟ ସ୍ତରରେ। ସପନ କୁମାର ପାତ୍ର ମହୋଦୟଙ୍କୁ ବହୁତ ବହୁତ ଅଭିନନ୍ଦନ। ତାଙ୍କର ଜୟଯାତ୍ରା ଜାରି ରହୁ। ଉଦ୍ୟୋଗୀ ଭାବରେ ସେ ଆହୁରି ଅନେକ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରେରିତ କରନ୍ତୁ।
ଭାଇ ଭଉଣୀମାନେ, ଯେଉଁମାନଙ୍କର କଠୋର ପରିଶ୍ରମ, ତାଙ୍କର।
ଡିଜାଇନ କରାଯାଇଛି। बहुत देखा है इसको, युवराज है ना ये, अभी सामने देखने को मिल रहा है, ठीक है।
ଉଦ୍ୟୋଗୀମାନେ ସଫଳ ଭାବରେ ନିଜର ସମ୍ପନ୍ନ କରିବେ ରାଜ୍ୟ ସରକାର ଏହି ସମାବେଶରେ ତାଙ୍କୁ ପୁରସ୍କୃତ କରିବେ। ମୁଁ ଟିକେ ଚିତ୍ର ମଞ୍ଚ।